କଟକ ଜିଲ୍ଲା ସାଲେପୁର ବ୍ଲକ ସିଂମାପୁରର ମହିମା ମହେଶ କୁମାର ସାହୁଙ୍କ ଏକମାତ୍ର କନ୍ୟା କଲ୍ୟାଣୀ ସାହୁ ଆଜକୁ 2 ବର୍ଷ ହେବ ଭୁବନେଶ୍ୱର ଉତ୍ତରା ନିକଟରେ ଆଲେନ୍ କଲେଜରେ +2 ସାଇନ୍ସ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ହେଲେ ଝିଅ କଲ୍ୟାଣୀ ଦୀପାବଳି ଅବସରରେ ଘରକୁ ଆସିଥିଲା। 3 ଦିନ ଘରେ ରହି ପୁଣି କଲେଜକୁ ଫେରିଥିଲା ପାଠପଢ଼ା ନିମନ୍ତେ। ସକାଳ 9ଟାରେ ହଷ୍ଟେଲରୁ ଖବର ଆସିଲା, ଝିଅ ରସି ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସଙ୍ଗେ ସଙ୍ଗେ ବାପା ଓ ମା, ପରିବାରର ଅନ୍ୟ ସଦସ୍ୟମାନେ ଭୁବନେଶ୍ୱର ଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ଝିଅଟି ମେଧାବୀ ଛାତ୍ରୀ ରହିଥିଲା ଓ ସେ ସବୁଥିରେ 99% ମାର୍କ ରଖି କୃତକାର୍ଯ୍ୟ ହେଉଥିଲା। ହେଲେ ଏଭଳି ପଦକ୍ଷେପ କାହିଁକି ନେଲା, ଘର ଲୋକେ ଜାଣିପାରୁନାହାନ୍ତି। ଅନ୍ୟପଟେ ତାଙ୍କ ଜେଜେ ଉତ୍ସବ ଚରଣ ସାହୁ କୁହନ୍ତି ଯେ ନାତୁଣୀ ମେଧାବୀ ଥିବାରୁ ତାକୁ ଈର୍ଷା ପରାୟଣ ହୋଇ ସହପାଠୀମାନେ ମାରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ମୁଁ ଭାବୁଛି ତାକୁ ତାର ସାଙ୍ଗମାନେ ଈର୍ଷା କରିକି ତାକୁ ମାରିଦେଇଛନ୍ତି, କାହିଁକିନା ସିଏ ବୋନସ୍ 40 ମାର୍କ ବୋନସ୍ ମାର୍କ ରଖିଥିଲା। କହିଲା, ଜେଜ, ମୋତେ ମୋର OBC certificate ଦିଅ, ମୋର 40,000 ଟଙ୍କା ମିଳିବ। ମୁଁ ତାକୁ ଦେଲି, ସେ ଟଙ୍କା ପାଇଲା। ଏଇ ଈର୍ଷାରେ ତାକୁ ପିଲାମାନେ ସବୁ ଆକ୍ରୋଶମୂଳକ ମାନେ ତାକୁ ମାରିଦେଇଛନ୍ତି ମୁଁ ଭାବୁଛି। ଆଉ ପିଲାଟି ଭଲ ପଢ଼ୁଥିଲା। ଏଇଟା ଆମର ସାଲେପୁର ସ୍ଥାନୀୟ ଯେଉଁ Freedom School, English medium school, ସେ ଟପ୍ପର ହେଉଥିଲା। ଆଉ 4 ବର୍ଷ ଥିଲା, ହେଉଛି +2 ସେକେଣ୍ଡ ଇୟର୍। ତାର ସେଇ ସ୍କୁଲରେ ଥିବା ଯିଏ ପଢ଼ାନ୍ତି ଟିଚର୍ କହିଲେ, ତୁମେ ସେ ଆଲେନ୍ ସ୍କୁଲରେ ପଢ଼ାଅ, ଆଉ ସେଠି ଭଲ ପାଠ ପଢ଼ା ହେଉଛି, କୋଚିଂ ନେବ ଏବଂ ସିଏ ଯେଉଁ ଭାବରେ ପଢ଼ୁଛି, ଖଡ଼ଗପୁର ITIରେ ବି ସେ ପଢ଼ିପାରିବ।
ଏଥିସହ ସେ ସଠିକ୍ ତଦନ୍ତ ହୋଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅନ୍ୟପଟେ ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।